ପାଟଣା କେନ୍ଦେଇପଶି_ରେ_ବାବା_ଆର୍ତ୍ତତ୍ରାଣଙ୍କ ଚିକିତ୍ସା ସେବା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଗସ୍ତରେ ବାବା ଆର୍ତ୍ତତ୍ରାଣ ଆସି ଆଜି ଦିନ 10 ଘଟିକା ସମୟରେ ପହଞ୍ଚିବା ପରେ ଅପେକ୍ଷାରତ ଥିବା ଭକ୍ତମାନେ ବାବାଙ୍କୁ ପୁଷ୍ପମାଳ ଦେଇ ସୁସ୍ୱାଗତମ ଜଣାଇ ବାବାଙ୍କୁ ବାବାଙ୍କ ଚିକିତ୍ସା କେନ୍ଦ୍ରକୁ ପାଛୋଟି ଆଣିଥିଲେ। ଏଥିସହିତ ଅପେକ୍ଷାରତ ଥିବା ଛୋଟ ପିଲାଙ୍କୁ ଏବଂ ପାରାଲିସିସ୍ ରୋଗୀଙ୍କୁ ପ୍ରଥମେ ଚିକିତ୍ସା କରିଥିଲେ। ଏହାପରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ସମସ୍ତ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗ୍ରାମ୍ୟ କମିଟି ନିୟୋଜିତ ଥିଲା। ବାବା ଆର୍ତ୍ତତ୍ରାଣ ପ୍ରତ୍ୟେକ ମାସରେ ଦୁଇଥର ଆସି କେନ୍ଦେଇପଶିରେ ବାବାଙ୍କ ଚିକିତ୍ସା କେନ୍ଦ୍ରଠାରେ ଚିକିତ୍ସା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।
ବାବାଙ୍କର ମୋର ତ ହାର୍ଟ ରୋଗ ରହିଛି, ଶ୍ୱାସ ରୋଗ। ବାପାଙ୍କର ଯେଉଁ ମନ୍ତ୍ରଟା ଡେଲି ସେ ରାତିରେ କରୁଛନ୍ତି, ସେ ମନ୍ତ୍ରଟା ଶୁଣିଲା ବେଳକୁ ସିଏ ବୋଲୁଛନ୍ତି, ଆମେ ଶୁଣୁଛୁ, ଦେହଟା ଆରାମ ଲାଗୁଛି। ମୁଁ ଏମିତିକି ଚେକା ମାଡ଼ିକି ବସି ପାରୁନଥିଲି, ଏବେ ମୁଁ ଚେକା ମାଡ଼ିକି ବସି ପାରୁଛି। ଦେହଟା ବି ମୋର ବହୁତ ଫୁର୍ତ୍ତି ଲାଗୁଛି, ବୋଲେ ଭଲ ଲାଗୁଛି। ଆଜି ତ ବାବା ଝାଡ଼ି ଦେଇଛନ୍ତି, ତାପରେ ଆରାମ ଲାଗୁଛି ଝାଡ଼ି ଦେଲା ପରେ। ବାବାଙ୍କର ସବୁଠୁ ସେ ଯେଉଁ ମନ୍ତ୍ରଟା ଡେଲି ବୋଲୁଛନ୍ତି, ସେଇଟା ସବୁଠୁ ବେଶୀ କାମ ଦେଉଛି। ଡେଲି ସନ୍ଧ୍ୟାବେଳେ ରାତି 8ଟାରେ ଶୁଣିଲେ ଆରାମ ଲାଗୁଛି। ବୋଲେ ମୁଣ୍ଡଟା ବି ଯେତେ ଜୋର ବିନ୍ଧୁଥିବ, ସେଇଟା ଶୁଣିଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ବି କମିଯାଉଛି।
ଠିକ୍ ଅଛି।
ଆମ ଡିଷ୍ଟ୍ରିକ୍ଟ କେଉଁଝର, ଆମ ହଦଗଡ଼ ପଟରେ ଆମ ଘର। ଆମେ ଆସିଥିଲୁ ଏଇ ବାବାଙ୍କ ପାଖକୁ ଦେଖେଇତେ। ଆମର ଟିକେ ଉନ୍ନତ ହେବାରୁ, ଆମର ଟିକେ ଛୁଆ ଟିକେ ଅଧିକ ଉନ୍ନତ ହେବାରୁ ଆମେ ପୁଣି ଥରେ ଆସିଛୁ ଦେଖେଇତେ। ପୁଣି ଥରେ ଆସିକି ଦେଖେଇନୁ, ଦେଖେଇଲା ଟିକେ ଭଲ ହେଉଛି ବୋଲି ଆମେ ଦେଖାଉଛୁ ତାକୁ। ଆଉ ଭଲ ନ ହେଉଥିଲେ କାହିଁ ଆଣନ୍ତୁ?
କେତେ ଟଙ୍କା କ'ଣ?
ଟଙ୍କା କାର୍ଡ଼ ଫିକ୍ସ, 400 ଟଙ୍କା ଗାଡ଼ି ଭଡ଼ା, 300 ଟଙ୍କା ଫିକ୍ସ।
300 ଟଙ୍କା ଟିକେଟ୍।
300 ଟଙ୍କା ଟିକେଟ୍।
ପୁଣି ଆଗକୁ ଆଉ ଥରେ ଆସିବେ?
ଆଗକୁ ସେ ବାବା କହୁଛନ୍ତି 4-5 ଥର ଆସିତେ। ଆଗକୁ ଆସିବା ନାଗି ଆମର ଆଶା ଅଛି। ସେଇଟା ଉନ୍ନତ ହେଉଛି ବୋଲି ଆମର ଗୋଟେ ଆଶା ରହୁଛି, ଆମେ ଆସିବା ପାଇଁ ଆଗକୁ। ଆଉ ଉନ୍ନତ ନହେଲେ ଆମେ କାହିଁ ଆଶା ରଖନ୍ତୁ ଆସିବା ପାଇଁ?
ମୁଁ କ୍ଲାସ୍ 7 ପଢ଼ୁଛି ସ୍କୁଲରେ। ବାବା ମୋ ଅଣ୍ଟା ବଥା ହେଉଥିଲା, ବାବା ମୋ ଅଣ୍ଟାଟାକୁ ଇଏ କରିଦେଲେ, ମୋ ଅଣ୍ଟା ବି ପୁରା ଭଲ ଅଛି।
ଘର ବର୍ତ୍ତମାନ ଜଜା ପଞ୍ଚାୟତ ଜଟାବଲ। ତ ଏବେ ତ ଆମେ ଦୁଇଥର ଆସିଛୁ। ଆଗରୁ ତ ଏଇଟା 2 ବର୍ଷ ହେଇଗଲା ବାହାରିବାର। ତାପରେ ତାକୁ ସମ୍ ହସ୍ପିଟାଲ ନେଇଥିଲୁ। ମୁଁ ନିଜେ ଆମ୍ବୁଲାନ୍ସ ବି ଚଲାଉଛି, ତ ମୋର ନିଜ ଆମ୍ବୁଲାନ୍ସରେ ନେଇକି ଯାଇଥିଲି ଭୁବନେଶ୍ୱର ବି। ଆଉ ସେ ମାନେ ଠିକ୍ ତ ହେଇପାରିଲାନି। ତ ବାବାଙ୍କ ଭରସାରେ ଆସିଛୁ ଏଠିକି, ଦୁଇଥର ନେଇକି ଆସିଛୁ। ଆଉ ତ ଟିକେ ଟିକେ ଚାଲିବା ଆରମ୍ଭ ହେଇଗଲାଣି, ଜଣାପଡ଼ୁଛି ଟିକେ।
ଆଚ୍ଛା। ଆଉ
ବାବା କହୁଛନ୍ତି 10-12 ଥର ଆସିଲେ ଛୁଆ ଚାଲିବ, ଠିକ୍ ହେଇଯିବ ବୋଲି କହୁଛନ୍ତି।
ଆଉ
ଟିକେଟ୍ ତ 300 ଟଙ୍କା ନେଉଛନ୍ତି।
300 ଟଙ୍କା।
300 ଟଙ୍କା ନେଉଛନ୍ତି।
ଆଉ
ହଁ, ଆସିବୁ। ଆଉ ଗୋଟେ ସୋମବାର ଛାଡ଼ିକି ଆସିବା ପାଇଁ କହୁଛନ୍ତି, ଗୋଟେ ସୋମବାର ଛାଡ଼ିକି ଆସିବୁ। ଆଉ ଆମର ତ ଭରସା ଅଛି ବାବା ପାଖରେ, ଆସୁଛୁ ଆଉ ଆସିବୁ ଆଉ।
ଠିକ୍ ଅଛି।